Hello friends, good morning and welcome to my channel. ଆଜି ହେଉଛି ମାର୍ଗଶିର ମାସ ଗୁରୁବାରର ଶେଷ ପାଳି ଆଉ ପୂଜା ଅଲରେଡ଼ି ମୁଁ କରିଦେଇଛି। ଆଉ ଏବେ ଟିକେ ଭୋଗ ବନେଇବା। ଭୋଗରେ ଯେମିତିକି ପିଠା ବନେ ଶେଷ ପାଳି ଟିକେ ବହୁତ କିଛି ଜିନିଷ, ତ ମୁଁ ବହୁତ କିଛି ଜିନିଷ ବନଉନି। ସକାଳେ ଅଲରେଡ଼ି ଆମର ରୋଷେଇ ହେଇଥିଲା, ଭାତ, ଦହି ଭାତ ବନିଥିଲା, ଟିକେ ଭଜା ବନିଥିଲା। ଆଉ ଏବେ ମୁଁ ଜଷ୍ଟ ଟିକେ ପିଠା ଟାଇପ୍ର ଜିନିଷ ବନେଇବି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଆଜି ବନୁଛି, କ'ଣ ବନୁଛି। ମୁଁ ନର୍ମାଲି ଏକୁଟିଆ ସେମିତି ତ ବେଶୀ କିଛି କେବେ ବନେଇନି, ତ ଦେଖିବା କେମିତି ବନୁଛି। ତ ମୋ ପାଖରେ ଅଛି ନଡ଼ିଆ, ଏଇଟା ଅଛି ଶ୍ରେଡେଡ଼ ବାଲା ନଡ଼ିଆ କୋରା, ଏଇଟା ଫ୍ରୋଜେନ୍ ହିଁ ମିଳେ ଏଠି। ନଡ଼ିଆ କୋରା ଅଛି, ଆଉ ଟିକେ କ୍ଷୀର ଛିଡ଼େଇକି ଛେନା ବନେଇକି ନଡ଼ିଆ ଛେନା ପୁର ବନେଇବା। ଏଇଟା ହେଉଛି ନଡ଼ିଆ ପୁର, ଯେଉଁଟାକି ପୁରା ଫ୍ରୋଜେନ୍ ଅଛି ଏବେ। ୟାକୁ ଆମେ ଟିକେ ଗରମ ପାଣିରେ ବସେଇବା, ତାହେଲେ ଯାଇକି ମେଲ୍ଟ ହେବ। ଏଇଟା ଫ୍ରୋଜେନ୍ ଅଛି, ତାକୁ ଭାଜିଦେଲେ ଏମିତି ବି ମେଲ୍ଟ ହେଇଯିବ। ଛାଡ଼ିଦେବା। ଛେନା ପାଇଁକି କ୍ଷୀର ଫୁଟିଗଲାଣି, ଏଥିରେ ଆମେ ପକେଇବା ଟିକେ ଭିନେଗାର। ତ ଏଥିରେ ଭିନେଗାର ପଡ଼ିଲା ପରେ ଗୋଟେ ବଏଲ୍ ଆସିଲା ପରେ ଛେନାଟା ଛିଟି ଫାଟିଯିବ, କ୍ଷୀରଟା ଫାଟିକି ଛେନା ବନିଯିବ। ଏବେ ଆମେ ବନେଇବା ନଡ଼ିଆ ପୁର। ସେଥିପାଇଁ କି ମୁଁ ଦେଖିପାରୁଥିବେ ନଡ଼ିଆ, ଏଗୁଡ଼ା ହେଉଛି ଶ୍ରେଡେଡ଼ କୋକୋନଟ୍, ମାନେ ଗ୍ରେଟେଡ଼ ନୁହଁ, ଶ୍ରେଡେଡ଼, ଏମିତି ପତଳା ନଡ଼ିଆକୁ ଲମ୍ବା ଲମ୍ବା କୋରା ହେଇଛି। ଓକେ, ଆଉ ଏଇଟା ଫ୍ରୋଜେନ୍ ଅଛି, ତ ତାକୁ ମୁଁ ଫାର୍ଷ୍ଟ ମେଲ୍ଟ କରିଦେଉଛି। ତାପରେ ଆମେ ତାର ନଡ଼ିଆ ପୁର ବନେଇବା ଛେନା ମିଶେଇକି, ତାପରେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଆଉ ଛେନାରୁ ଆପଣ ଦେଖିପାରୁଥିବେ ଏତିକି ମୋର ବାହାରିଲା ଛେନା। ତ ଆମର ଫାଇନାଲି ନଡ଼ିଆ ପୁର ବି ବନିଗଲା। ସେଥିରେ ଚିନି, ଟିକେ ଲୁଣ ଆଉ ଟିକେ ଗୁଜୁରାତି ଦେଇକି ତାକୁ ମୁଁ ଭାଜିକି ରଖିଦେଲି। ଏବେ ଆମେ ଟିକେ ଭାଜିବା ସୁଜି ପିଠା ପାଇଁକି। ସୁଜି ନର୍ମାଲ, ବେଶୀ ମୋଟା ନୁହଁ କି ପତଳା ନୁହଁ, ନର୍ମାଲ ସୁଜି। ମୁଁ ଲୋ ଫ୍ଲେମ୍ରେ ଅଳ୍ପ ଟାଇମ୍ ପାଇଁକି ଟିକେ ଭାଜି ନେବି। ଆଉ ଏଇଠି ମୁଁ ପାଖାପାଖି ଅଧ କିଲୋ ସୁଜି ନେଇଛି। ସୁଜି ଭାଜି ହେଇଗଲା ପରେ ତାକୁ ଆମେ ଫ୍ଲେମ୍ରୁ ବାହାର କରିଦେବା। ଏବେ ଆମେ ଗୋଟେ ପ୍ୟାନ୍ରେ ପାଣି ନେବା। ପାଣି ବି ମୁଁ ଗୋଟେ ଗିନାର ପାଣି ନେଇଛି। ସେ ପାଣି ଫୁଟିଗଲା ପରେ ସେଥିରେ ଆମେ ଚିନି ଦେବା। ଚିନି ଆପଣ ମିଠା ହିସାବରେ ପକାଇବେ। ତାପରେ ଯେଉଁ ସୁଜି ଆମେ ଭାଜିକି ରଖିଥିଲେ ତାକୁ ସେଥିରେ ଆଡ଼୍ କରିଦେବା। ଆଉ ତାକୁ ସୁଜି ପକାଇବା ଟାଇମ୍ରେ କଣ୍ଟିନ୍ୟୁସ୍ ଚଲେଇବା, ତାକି ସୁଜିଟା ମୁଣ୍ଡା ହେବନି, ସେଇଟା ଭଲସେ ପାଣିରେ ମିଶିଯିବ। ଓକେ, ଆଉ ଆମେ ତାକୁ ଭଲସେ ଟିକେ ମାନେ ଭାଜିବା ଫ୍ଲେମ୍ ଉପରେ। ଆଉ ଯଦି ଆପଣଙ୍କୁ ଲାଗିଲା ଯେ ସୁଜି ଅଧିକା ଡ୍ରାଏ ହେଇଯାଉଛି, ତାପରେ ବି ଆପଣ ଚାହିଁଲେ ଆଉ ଟିକେ ପାଣି ଆଡ଼୍ କରିପାରିବେ। କିନ୍ତୁ ଧ୍ୟାନ ରଖିବେ ଯେ ଗରମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ଦେବେନି। ଓକେ, ତାପରେ ସୁଜିକୁ ନର୍ମାଲି ଟିକେ ହାଲକା ପାଣିଆ ଟାଇପ୍ର ରଖିବେ, ପାଣିଆ ତ ନୁହେଁ, ନର୍ମାଲି ହିଁ ରଖିବେ। ତାପରେ ତାକୁ ଟିକେ ଫ୍ଲେମ୍ରେ ଭଲସେ ଭାଜି ସାରିବା ପରେ ତାକୁ ଆମେ ଟିକେ ଘୋଡ଼େଇକି ରଖିଦେବା ଷ୍ଟିମ୍ ହେବା ପାଇଁକି ଆଉ ସୁଜିଟା ଭଲସେ ସିଝିବା ପାଇଁକି। ତାପରେ ସୁଜିକୁ 10ରୁ 15 ମିନିଟ୍ ଘୋଡ଼େଇକି ରଖିସାରିବା ପରେ ଆମେ ସେଥିରୁ ଅଳ୍ପ ଟିକେ ଟିକେ ପୋର୍ସନ୍ ନେଇକି ଆସିବା ଆଉ ପାଣି ଦେଇକି ଉଷୁମ ଥିବା ଅବସ୍ଥାରେ ହିଁ ତାକୁ ଆମେ ଟିକେ ଚକଟିବା। ଭଲସେ ଚକଟିକି ତାକୁ ଭଲସେ ମିକ୍ସ କରିବା ଆଉ ତାର ଗୋଟେ ସ୍ମୁଥ୍ do ready କରିବା। ତାପରେ ଯେମିତି ରୁଟି ବନାନ୍ତି, ସେଇ ଟାଇପ୍ର ତାକୁ ଗୁଳା ବନେଇବା ଆଉ ତାକୁ ତା ଭିତରେ ଫାଙ୍କା କରିକି ସେଥିରେ ପୁର ଯେଉଁଟା ଆମେ ବନେଇଥିଲେ, ପୁର ଦେଇକି ତାକୁ ଆମେ କଭର୍ କରିବା। ଆଉ ଧ୍ୟାନ ରଖିବେ, ଭଲସେ ପାଣି ହାତ ହେଇକି ତାକୁ ସିଲ୍ କରିବେ, ତାକି ଯେମିତି ସେଇଟା ଫାଟିବନି ଆଟଲିଷ୍ଟ। ତ ଗୋଲ ଗୋଲ କରିକି ଆମେ ପିଠା ବନେଇକି ରେଡ଼ି କରିକି ରଖି ଚାଲିବା। ତ ମୁଁ ଯେଉଁ ପ୍ୟାନ୍ ନେଇଥିଲି, ସେଥିରେ ମୋର ପାଞ୍ଚଟା ପିଠା ଗୋଟେ ଥରରେ ଆସୁଥିଲା। ସେଥିପାଇଁ ମୁଁ ପାଞ୍ଚଟା ପିଠା ବନେଇ ସାରିବା ପରେ ତାକୁ ଛାଣିବା ପାଇଁ ବସେଇକି ପୁଣି ନେକ୍ସଟ ଗଢ଼ିବା ଷ୍ଟାର୍ଟ କଲି, ତାକି ପିଠା ବି ବନିକି ରହିବନି, ଶୁଖିବନି, ଏପଟେ ଛଣା ବି ସାଇମଲ୍ଟେନିୟସଲି ଚାଲିଥିବ। ଏଇଠି ଆମର ପିଠା ବି ବନେଇକି ରେଡ଼ି ହେଇଯାଇଛି ଆଉ ପ୍ରିସି ବି ଉଠିଗଲାଣି। ମୁଁ ଯାଉଛି ତାକୁ ରେଡ଼ି କରିଦେବି, ତା କାମ ସାରିବି। ପିଠା ତ ଚାଲିଥିବ, ଏମିତି ବନିବ। ପିଠା ବି ଟିକେ ଟାଇମ୍ ଲାଗିବ ବନିବାକୁ। Hi, good morning Mama, good morning. No, ଚାଲ ଗାଧୁ ଗାଧୁ କରିବ। Yes. ତ ଆମର ପିଠା ବି ବନି ସାରିଛି, ଦେଖିପାରୁଥିବେ, ବହୁତ ହି ବଢ଼ିଆ ବନିଛି, ପୁରା ଗୋଲ ଗୋଲ ଆଉ ମାନେ ଭଲ ବି ବନିଛି, ପୁରା କ୍ରିସ୍ପି ଆଉ ନରମ ବି ବନିଛି। ତ ଆମର ପୂଜା ବି ସରିଗଲାଣି ଆଉ ପ୍ରିସି ବି ଉଠିକି ରେଡ଼ି ହେଇଯାଇଛି। ଆଉ ପ୍ରିସିକୁ ବି ପିଠା ବହୁତ ଭଲ ଲାଗିଲା। Yes, you like it? Yes, yummy yummy କୁହ, yummy. Yes, tap. ଇଏ। ଓକେ, ସୋ ଆପଣମାନଙ୍କୁ ପିଠା କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଗୁରୁବାର ଦିନ ସମସ୍ତେ ଭୋଗରେ କ'ଣ କ'ଣ ବନେଇଛନ୍ତି ଘରେ, ସେଇଟା ବି ମୋତେ କମେଣ୍ଟରେ କହିପାରିବେ। ପୁଟୁ ପିଠା ଖାଇ ହୁଁ ତାତା ପୁଟୁ ତାତା। ହଁ, ଆଉ ଗୋଟେ ନେଇ ଫୁଙ୍କିକି ଖାଅ, ଫୁଙ୍କିକି ଫୁଙ୍କି ଦିଅ, ଫୁଙ୍କି ଦିଅ ଏମିତି କରିକି। ତାତା। ପ୍ରିସି ଯାଇକି ଚଢ଼ିକି ବସିଛି ପିଠା ଖାଇବ ବୋଲି। ହଉ, ନିଅ। ଖାଇ ପୁଟୁ ପିଠା ଖାଇ ନୋ। ଆଜିର ୱେଦର ବହୁତ ଭଲ ଅଛି, ମାନେ ଥଣ୍ଡା ଅଛି, -2 ଡିଗ୍ରୀ ଅଛି ଟେମ୍ପରେଚର୍, ବଟ୍ ଖରା ଅଛି। ଦେଖିପାରୁଥିବେ ଖରା ପଡ଼ୁଛି ଆଉ ପ୍ରିସି ତାର ଖେଳୁଛି ଟିକେ। Wait. Come, come here. Yay. Come yes. Beautiful sunset ର view. ଶୋ ଶୋଇ ତ ଥିଲୁ। ଓକେ, ତ କ୍ୟାଣ୍ଡେଲ୍ ଆଜି ସବମିଟ୍ କଲୁ ସ୍କୁଲରେ?
ହଁ।
Your candle was beautiful.
ହଁ, ମୋ ବ୍ୟାଗରେ ଅଛି।
ନେଇ ଆସିଛୁ? ଓକେ।
ଏବେ ଆମର ଟାଇମ୍ ହେଇଛି 4ଟା ବାଜିଗଲାଣି। ଆଉ 4ଟା ବାଜିଲାଣି, ପୁରା ପ୍ରପର୍ ରାତି ହେଇଗଲାଣି। ଏଇଟା ମୁଁ ଆକ୍ଚୁଆଲି ସେଣ୍ଟ୍ରମ୍ ଭିତରେ ଅଛି ତ ଦେଖାହେଉନି। ଏଠି ସବୁ ପୁରା ଲାଇଟିଂ ଫାଇଟିଂ ହେଇଯାଇଛି। ଆଉ ଇଏ ବି ସ୍କୁଲରୁ ପଳେଇ ଆସିଛି। ଓକେ, ଆଉ ଆଜି ଯେହେତୁ ଛେନା ଫେନା ଛିଣ୍ଡେଇ ଦେଇଥିଲି, ମୋର କ୍ଷୀର ସରିଯାଇଥିଲା, ସେଥିପାଇଁକି ଆସିଥିଲି ଟିକେ ମଲ୍ ଭିତରକୁ କ୍ଷୀର ନେବା ପାଇଁକି। ଆଉ ରାତିରେ ଟିକେ କିଛି ବନେଇବା ଖାଇବା ପାଇଁକି, ଯେମିତିକି ଘରେ ଆକ୍ଚୁଆଲି ଭେଜିଟେବଲ୍ସ କିଛି ସେମିତି ଖାସ୍ ନାହିଁ, ତ ସକାଳେ ମୁଁ ଆଳୁ ଭଜା ବନେଇଥିଲି, ସେଥିପାଇଁ ଏବେ କୋବି ଗୋଟେ ନେଇକି ଯାଉଛି, କୋବି ତରକାରୀ ଟିକେ ବନେଇବା। ଖୋଲି ପାରୁନୁ?
ଏଇଟା ଲଡୁ?
ହଁ।
Doesn't look like that to me.
Test କରିକି ଦେଖେ ଗୋଟେ।
Okay. ଏଇଟା ଏମିତି ତଳେ ଏମିତି କାହିଁକି ହେଇଯାଇଛି?
ସେଟା ସେମିତି ଟିକେ ହୁଏ। You like it?
Oh! ଏଇଟା ଲଡୁ ନୁହେଁ, ଏଇଟା ପିଠା।
କୋଉ ପିଠା?
I don't remember the name.
ଭଲ ଲାଗୁଛି?
That's my favorite kind.
Okay. One dabba is for you and another one is for Baba. Okay. You like it?
Hmm. ମତେ ଲମ୍ବା ଗୁଡ଼ା ଭଲ ଲାଗେ।
Okay. ଏବେ ଆମର ଡିନର୍ ଟାଇମ୍, ଆଉ ଡିନର୍ ପାଇଁକି ବନେଇଛି ଟିକେ କୋବି ଆଳୁ ତରକାରୀ। ଆଜି ଯେହେତୁ ଟିକେ ସାଦାରେ ବନିବ, ସେଥିପାଇଁକି କୋବି, ଆଳୁ, କ୍ୟାପ୍ସିକମ୍, ମଟର ପକେଇକି ମୁଁ ଟିକେ ବନେଇଛି ତରକାରୀ। ତା ସହିତ ଆମେ ଟିକେ ବନେଇବା ପୁରୀ ପାଇଁକି ମୁଁ ଅଟା ଚକଟି ଦେଇଛି। ଅଟା ମାନେ ଟିକେ ମଇଦା ଚକଟା ହେଇଛି, ଯେମିତିକି ଆମର ବଟୁରେ ବନେ ସେଇଭଳିଆ ବନିଛି। ଆଉ ସକାଳେ ମୁଁ ଯେତେବେଳେ ଛେନା ଛିଡ଼େଇଥିଲି, ତାର ଯେଉଁ ପାଣିଟା ବଳିଥିଲା, ସେ ପାଣିଟା ରଖିଥିଲି, ସେଇଟାକୁ ଏଇଥିରେ ଦେଇକି ଚକଟା ହେଇଛି। ଏଇଠି ଆମ ପୁରୀ ବି ବନିଗଲା, ତ ଆମେ ଯିବା ଆମର ଡିନର୍ କରିବା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆଜିର ଆମର ଗୁରୁବାରର ସ୍ପେଶାଲ ଡିନର୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ କହିବେ। ଆଜି ପାଇଁ ରହୁଛି, ଟାଟା, ବାଏ ବାଏ।